ରଖନ୍ତୁ ମତେ ସେ ମହାପୁରୁଷ, ପୁରୁଷ ବିପଦ ରଖନ୍ତୁ ମତେ ସେ ମହା।
ମୁଁ ଅନୁରୋଧ କରିବି, ଯେଉଁ ଆମର ଆରକ୍ଷୀ ଭାଇମାନେ ଅଛନ୍ତି, ଦୟାକରି ଗୋଟେ ଦୁଇ ରାଉଣ୍ଡ ଏ ମେଳା ମଧ୍ୟରେ ମାରିବେ, ଦେଖିବେ କେମିତି। ମୁଁ ଭାବୁଛି ସେମାନେ ଅଦ୍ୟାବଧି ପ୍ରୋଟେକ୍ସନ ଦେଇ ଆସୁଛନ୍ତି। ମୁଁ ଆଶା କରିବି ସେମାନେ ମେଳା ମଧ୍ୟରେ ଦୁଇ ତିନି ରାଉଣ୍ଡ ମାରିବେ, ଦେଖିବେ ଯେମିତି ପ୍ରୋଟେକ୍ସନ ଡିପାର୍ଟମେଣ୍ଟ ଠିକ ରହେ। ଏ ମେଳା ଏ ମେଳା ହଉଛି ଆମର ସାବଧାନ ରୁହନ୍ତୁ, ନିଜ ମୋବାଇଲ, ନିଜ ଫୋନ ଏହା ପ୍ରତି ଦୃଷ୍ଟି ଦିଅନ୍ତୁ। ମୁଁ ବାରମ୍ବାର ଆପଣଙ୍କୁ ଅପେକ୍ଷା ରଖୁଛି, ଆପଣ କହିବି ମଧ୍ୟ, କାରଣ ଆପଣମାନଙ୍କର ସୁବିଧା, ଆପଣମାନଙ୍କର ସୁଖ, ଆପଣମାନଙ୍କର ଖୁସି, ଆପଣମାନେ ଆନନ୍ଦ ରହିବ। ଏ ମେଳା ସଫାଳୟ, ଏ ମେଳା କେବଳ କୌଣସି ଅନୁଷ୍ଠାନ ନୁହେଁ, ଆପଣମାନେ ସମସ୍ତଙ୍କ ଦାୟିତ୍ୱ, ଏ ଦାୟିତ୍ୱକୁ ନେଇ ତାର ପୂର୍ବ ଗରିମା ରହିଛି। ମୁଁ ଅନୁରୋଧ କରିବି, ମୁଖ୍ୟ ଗେଟ୍ରେ ଯେଉଁ ରହିଛନ୍ତି ଆମର ସୁରକ୍ଷା ବାହିନୀ ଏବଂ ଆମ କମିଟିମାନଙ୍କୁ ପାସ୍ କରିବାକୁ ଦିଅନ୍ତୁ ନାହିଁ। ସେଠାରେ ଆମର ଦୁଇ ଜଣ କର୍ମୀ ନିହାତି ଆବଶ୍ୟକତା ଅଛି। ଆଶା କରିବି ସଭାପତି ଆଉ ସମ୍ପାଦକ ମହୋଦୟ ପବନରୁ ଆମର ପାଖ ଯେଉଁ ବରଗଛ ରହିଛି, ସେଇଠାରେ କିଛିଟା ବ୍ୟାଘାତ ଘଟିଛି। ଆଶା କରିବି ତାର ଆଶୁ ସମାଧାନ ହେବ।
ତମେ ଯଥାଶୀଘ୍ର ତାଙ୍କୁ ଦେଖାଦିଅ। ସୁକାନ୍ତି ଜେନା, ତମ ଯାହା ଖୋଜୁଛନ୍ତି, ସୂଚନା କେନ୍ଦ୍ରଠାରେ ଅପେକ୍ଷା କରିଛନ୍ତି, ତମେ ଆସି ତାଙ୍କୁ ଦେଖା କର।
ସୁକାନ୍ତି ଜେନା, ଜଗନ୍ନାଥପୁର। ସୁକାନ୍ତି ଜେନା, ଜଗନ୍ନାଥପୁର, ତୁମକୁ ତୁମ ଯାହା ଖୋଜୁଛନ୍ତି ଯଥାଶୀଘ୍ର ଆସି ସୂଚନା କେନ୍ଦ୍ର ନିକଟରେ ପହଞ୍ଚ। ସୁକାନ୍ତି ଜେନା, ଜଗନ୍ନାଥପୁର। ମାଇକ୍ ଆବାଜ ଯଦି ପାଉଥାନ୍ତି, ସୁକାନ୍ତି ଜେନା, ସୁକାନ୍ତି ଜେନା, ସୁକାନ୍ତି ଜେନା, ଜଗନ୍ନାଥପୁର, ତୁମ ଯାହା ଖୋଜୁଛନ୍ତି ସୂଚନା କେନ୍ଦ୍ର ନିକଟରେ ଆସି ପହଞ୍ଚ।
ତମର କେହି ସମ୍ପର୍କୀୟ ତମକୁ ଖୋଜୁଛନ୍ତି, ସୂଚନା କେନ୍ଦ୍ରଠାରେ ଅପେକ୍ଷା କରିଛନ୍ତି, ତାଙ୍କୁ ଦେଖା କର।
ସୁକାନ୍ତି ଜେନା, ଜଗନ୍ନାଥପୁର, ସୁକାନ୍ତି ଜେନା।
ଆସନ ପୁଷ୍ପं ଗୃହୀତ୍वा ॐ ଆସନଦାନାୟ ନମଃ। ଏତଦ୍ଧିଗତେ କୁର୍ମଦେବତାୟ ନମଃ। ସତ୍ପ୍ରତିଭୂତି ଭଗବତେ ବାସୁଦେବାୟ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ସୁଦର୍ଶନ ସହିତାୟ ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ଭଗରମ୍ୟं ସୁଶୋଭନମ ଦିବ୍ୟ ସର୍ବସୌଖ୍ୟ ପରମ ଶୁଭ। ନମୋ ନାରାୟଣାୟ ରଘୁନାଥାୟ ଦାମୋଦରାୟ। ଆସନ ପୁଷ୍ପं ସମର୍ପୟାମି।
ପାଣ୍ଡବଘାଟ ବାରୁଣୀ କମିଟିର ସଭାପତି ଦେବେନ୍ଦ୍ର ପ୍ରସାଦ ତ୍ରିପାଠୀ। ଏଠାରେ ମେଳା ପାଣ୍ଡବଘାଟ ବାରଣା ଆଜିକୁ ଶହ ଶହ ବର୍ଷ ଧରି କ୍ରମାନ୍ୱୟରେ ଚାଲୁଅଛି ଏବଂ ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେଉଅଛି। ଏଠାରେ ଲକ୍ଷାଧିକ ଲୋକ 12 ଦିନ ସମୁଦ୍ରରେ ସ୍ନାନ କରିବା ପାଇଁ ଆସନ୍ତି ଏବଂ ତତ୍ସହିତ ପାଣ୍ଡବ ଏବଂ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ମେଳାର ମଜା, ମେଳାର ବୁଲାବୁଲି କରି ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ମୁଁ ଶ୍ରୀ କାଳନ୍ଦୀ ଚରଣ ମହାପାତ୍ର, ପାଣ୍ଡବଘାଟ ବାରୁଣୀ କମିଟିର ସମ୍ପାଦକ। ପାଣ୍ଡବଘାଟ ବାରୁଣୀ କମିଟି ଆଜକୁ ହଜାର ହଜାର ବର୍ଷ ଧରି ପାଳିତ ହୋଇ ଆସୁଅଛି। ଏଠି ଶୁଣାଯାଏ ଯେ ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବମାନେ ବନବାସ ସମୟରେ ଏହି ବାଟ ଦେଇ ଯାଇଥିଲେ ଏବଂ ଏଠି ଏକ ରାତ୍ରି ଯାପନ କରିଥିଲେ ଏବଂ ସମୁଦ୍ରରେ ସ୍ନାନ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ମଧ୍ୟ କରିଥିଲେ, ଯେଉଁଥିରେ କି ସେଇଦିନଠାରୁ ପାଣ୍ଡବ ଘାଟ ବାରୁଣୀ ନାମରେ ଏହି ବାରୁଣୀ ମେଳା ପ୍ରଚଳିତ ହୋଇ ଆସୁଅଛି। ଏଠାରେ ବିଶ୍ୱଶାନ୍ତି ପାଇଁ ଏକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏଠି ଆମର ବାରୁଣୀ କମିଟିର ସଭ୍ୟମାନେ ଏହାକୁ ଶାନ୍ତି ଶୃଙ୍ଖଳା ପାଳନ କରୁଛନ୍ତି। ପୋଲିସ ଫୋର୍ସ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଗାଇ ଦିଆହେଉଛି। ତେଣୁ ମେଳା ଶାନ୍ତି ଶୃଙ୍ଖଳା ସହିତ ସବୁଦିନ ଚାଲିଛି। କେବଳ ଗୋଟିଏ ଅଭାବ ରହିଯାଇଛି ଯେ ଏଠାରେ ଏକ ଯାତ୍ରୀ ନିବାସ ନିହାତି ଦରକାର। ଯାତ୍ରୀମାନେ ମଧ୍ୟ ହଇରାଣ ହେଉଛନ୍ତି।